ଗତ କିଛି ଦିନ ହେବ ରାଜଧାନୀରେ ବହୁ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏ ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଛି। ଏହି 8 ଦିନର ବ୍ୟବଧାନ ପରେ ରାଜଧାନୀରେ 30ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜଧାନୀରେ 21 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେବେ ଜୁଲାଇ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜଧାନୀରେ 920 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1252ରେ ପହଞ୍ଚିଛି। ରାଜ୍ୟର 27ଟି ଜିଲ୍ଲା ମଧ୍ୟରୁ ପ୍ରତ୍ୟେକ ଜିଲ୍ଲାରୁ ଯେତିକି ସଂଖ୍ୟକ ରୋଗୀ ଚିହ୍ନଟ ହୋଇନାହାନ୍ତି, ତାହା ତୁଳନାରେ ରାଜଧାନୀର ସଂଖ୍ୟା ଅଧିକ ରହିଛି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ତୁଳନାରେ ରାଜଧାନୀରେ ସୁସ୍ଥ ହାର କମ୍ ରହିଛି। ଜିଲ୍ଲାରେ ସୁସ୍ଥ ହାର 58% ଥିବାବେଳେ ରାଜଧାନୀରେ ସୁସ୍ଥ ହାର 49% ରେକର୍ଡ କରାଯାଇଛି। ରାଜଧାନୀରେ ଏବେ ସୁଦ୍ଧା 625 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 614 ଆକ୍ଟିଭ କେସ୍ ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 11 ଜଣ ମଧ୍ୟ ପ୍ରାଣ ହରାଇ ସାରିଲେଣି। ଇଏ ମଧ୍ୟ ଗୋଟିଏ ଚିତ୍ର ଯାହାକୁ ରହୁଛି। ଏବଂ ଦ୍ୱିତୀକୃଷ୍ଣ ପହି ମୋ ସହିତ ସିଧାସଳଖ ଯୋଗ ଦେଉଛନ୍ତି। ଦ୍ୱିତୀ, ଇଏ ଗୋଟେ ବଡ଼ କଥା, ଯେତେବେଳେ ଆମେ କମ୍ପାରେଟିଭ ବା ତୁଳନାତ୍ମକ ଚିତ୍ର ଦେଖୁଛେ ରାଜଧାନୀ ଭୁବନେଶ୍ୱର ସହିତ ରାଜଧାନୀ ଭୁବନେଶ୍ୱର ଆସୁଥିବା ଜିଲ୍ଲା ଖୋର୍ଦ୍ଧା କଥା କୁହନ୍ତୁ ବା ଅନ୍ୟ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସଙ୍ଗୀନ ସ୍ଥିତି ଉଦ୍ବେଗଜନକ କୁହାଯାଇପାରିବ। କିନ୍ତୁ ଗୋଟେ ସବୁ ଭିତରେ ଛୋଟିଆ ଖୁସିର ଖବର ଯେ ଯଦି ଗତକାଲିର ଚିତ୍ର ଦେଖିବା ଟିକେ କମ୍ ଅଛି। ଏବଂ କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଖୋର୍ଦ୍ଧାର ଯଦି ଦେଖିବା 50ରୁ 70% ଯଦି କୁହାଯାଇପାରିବ କେବଳ ଏଇ ଭୁବନେଶ୍ୱରରେ ଆସୁଛି ଜିଲ୍ଲାର ସଂଖ୍ୟାରେ ଦେଖିଲେ, ଏବଂ ୟା ଭିତରେ ଯଦି କ୍ୟୋର୍ଡ ବା ଯେଉଁମାନେ ସୁସ୍ଥ ହେଉଛନ୍ତି ତାଙ୍କ ପ୍ରତିଶତ ଦେଖିବାକୁ ହେଲେ ବି ଜିଲ୍ଲା ତୁଳନାରେ ରାଜଧାନୀରେ କମ୍। ଇଏ କାରଣ କ'ଣ ବୋଲି କହିପାରିବା ଏବଂ ଗତକାଲିର ଯେଉଁ ଫିଗର ଆସିଛି ତାକୁ ନେଇକି ଆମେ ଟିକେ ଖୁସି ହେଇପାରିବା କି?
ନିଶ୍ଚିନ୍ତ, କାରଣ ଗତକାଲି ଯାହା ଫିଗର ଆସିଛି ସେ ଫିଗର ଟିକେ ଆଶ୍ୱସ୍ତିକର, କାରଣ ସଂକ୍ରମିତଙ୍କ ସଂଖ୍ୟା 4 ରହିଛି, ଆରୋଗ୍ୟ ସଂଖ୍ୟା ତାଠୁ ଢେର ଅଧିକ ରହିଛି ଏବଂ କ୍ୱାରେଣ୍ଟାଇନ୍ କେସ୍ ବି ବହୁତ କମ୍ ରହିଛି। ପୁରା ସମୁଦାୟ କେସ୍କୁ ଯଦି ଦେଖିବା ତାହେଲେ ସେ ବହୁତ ଲିମିଟେଡ଼୍ ଅଛି। ଏବଂ ଲାଷ୍ଟ ଯଦି 10 ଦିନ ଆମେ ଦେଖିବା ତାହେଲେ ଟିକେ ଚିନ୍ତାଜନକ ବିଷୟ ଥିଲା। 16 ତାରିଖ ଦିନ 52ଟି ସଂକ୍ରମିତ, ସ୍ଥାନୀୟ ସଂକ୍ରମିତ କେସ୍ ଆସିଥିଲା, 17 ତାରିଖ ଦିନ 46ଟି ଆସିଥିଲା ହାଏଷ୍ଟ, ଏବଂ ସେଦିନ 124ଟି କେସ୍ ମଧ୍ୟ ଟୋଟାଲ ଆସିଥିଲା। ଇଏ ଚିନ୍ତାର କାରଣ ଥିଲା। କିନ୍ତୁ ଗତକାଲି ରେଜଲ୍ଟ ଟିକେ ମାନେ ପରିସ୍ଥିତିକୁ ଟିକେ ହାଲକା କରିଛି। ଏହାର କାରଣ ଏଇଥିପାଇଁ କୁହାଯାଇପାରିବ କି 6ଟାରୁ 1 ପର୍ଯ୍ୟନ୍ତ ରିଲାକ୍ସେସନ୍ ଦିଆଯାଇଛି ଏବଂ ତାପରେ ଟୋଟାଲ ବନ୍ଦ ରହୁଛି, ମାନେ ସଟ୍ଡାଉନ୍ ଭଳିଆ। ଆମେ ବି ବୁଲୁଛୁ ପୁରା ଭୁବନେଶ୍ୱରରେ, ଜଣାପଡ଼ୁଛି ପୁରା ସଟ୍ଡାଉନ୍ ଭଳିଆ, ତାର ପ୍ରଭାବ ଟିକେ ପଡ଼ିଛି। ଏବଂ 6ଟାରୁ 1 ଭିତରେ ଯେଉଁ ରହୁଛି ସେଠି ମଧ୍ୟ ପୁଣି କଡ଼ାକଡ଼ି ଚେକିଂ ଚାଲିଛି। ପ୍ରତ୍ୟେକ ଛକରେ ପ୍ରାୟ ଯେତେ ସବୁ ମେନ୍ ଛକ ଅଛି ସେଠି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଏବଂ ବହୁତ ମାନେ ମାତ୍ରାରେ ଦେଖିବାକୁ ମିଳୁଛି, ସେମାନେ ଫାଇନ୍ ମଧ୍ୟ କଟା ଚାଲିଛି। ଏବଂ ଯାହା ନିୟମ କରାଯାଇଛି କି ପାଖ ମାର୍କେଟକୁ ଚାଲି ଚାଲି ଯାଇକି ପରିବା କିଣିବା ପାଇଁ କୁହାଯାଇଛି ଏବଂ ମାନେ ବେଶୀ ଦରକାର ନଥିଲେ ବାହାରକୁ ଆସିବେ ନାହିଁ, ମାସ୍କ କମ୍ପଲସରି, 2 ମିଟର ଦୂରତ୍ୱ ରକ୍ଷା କରିବେ। ଏସବୁ ଦିଗକୁ ଯଦି ଆମେ ଦେଖିବା ତାହେଲେ ବିଏମ୍ସିର ଗୋଟେ ପଟେ ପୁରା ଜୋରଦାର ପ୍ରୟାସ ଚାଲିଛି, କମିଶନରେଟ୍ ପୋଲିସର ମଧ୍ୟ ଜୋରଦାର ପ୍ରୟାସ ଚାଲିଛି। ତ ପ୍ରାୟ ତା ପାଇଁ ହିଁ ଏ ଯେଉଁ ଗତକାଲି ଯେଉଁ ରେଜଲ୍ଟ ଆସିଛି ସେ ରେଜଲ୍ଟ ଟିକେ ହୁଏତ ଟିକେ ଆଶ୍ୱସ୍ତିକର ବିଷୟ ପଡ଼ିଛି। ତଥାପି ଆମେ ଟିକେ ଚିତ୍ର ମୁଁ ଦେଖେଇବି, ମୁଁ ଗ୍ୟାରେଜ ଛକରେ ଅଛି, ଏ ଚିତ୍ର ଟିକେ ଦେଖେଇବି କି କେମିତି ଏହାର ମାନେ ପରିସ୍ଥିତି କେମିତି ରହିଛି। ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି, ଏ ଗ୍ୟାରେଜ ଛକ ହେଉଛି ଆପଣ ସିଧା ଯଦି ପୁରୀ ପଟୁ ଆସିବେ କଳ୍ପନା ଛକ ପର୍ଯ୍ୟନ୍ତ, ତାହେଲେ ଏଠି ଦେଖନ୍ତୁ ଅନେକ ଗାଡ଼ିକୁ ସେମାନେ ଅଟକେଇକି ପଚରା ଉଚରା କରୁଛନ୍ତି, କ'ଣ କାରଣ ପାଇଁ ସେମାନେ ଘରୁ ବାହାରିଛନ୍ତି। ଯଦି ସଫିସିଏଣ୍ଟ ରିଜନ୍ ସେମାନେ ପୋଲିସକୁ ଦର୍ଶାଇ ପାରୁନାହାନ୍ତି ତାହେଲେ ସେଭଳି ସ୍ଥଳରେ ମଧ୍ୟ ଫାଇନ୍ କଟା ଚାଲିଛି। ଏଠି ଆମେ ଠିଆ ହେବା ଭିତରେ ପାଖାପାଖି 10-15 ଜଣ ଫାଇନ୍ ଦେଇ ସାରିଲେଣି, କାରଣ ସେ ଅନାବଶ୍ୟକ ଭାବେ ବାଇକ୍ ଧରିକି ଘରୁ ଆସିଥିଲେ ପରିବା କିଣିବା ପାଇଁ ହେଉ କିମ୍ବା ଆଉ କିଛି ମିକ୍ସଚର ବିସ୍କୁଟ କିଣିବା ପାଇଁ ଆସିଥିଲେ, ସେମାନଙ୍କଠୁ ପୋଲିସ ଫାଇନ୍ ଆଦାୟ କରୁଛି। ତ ଅନ୍ୟ ଛକମାନଙ୍କରେ ମଧ୍ୟ ଠିକ୍ ସେଇଭଳି ଚେକିଂ ଚାଲିଛି ଯେମିତି ଏଠି ବର୍ତ୍ତମାନ ଚାଲିଛି। କିନ୍ତୁ ଇଏ ଗୋଟେ ଗୁରୁତ୍ୱ, ଗୋଟେ ପଟେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ମାନେ ଯଦି ଆମେ କଳ୍ପନା ଛକରୁ ଦେଖିବା ସିଧା ଉତ୍ତରା ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି, ୱାନ୍ ୱେରେ ଛଡ଼ାଯାଉଛି। ସେଇଥିପାଇଁ ପୋଲିସକୁ ଏଠି ଟିକେ ସହଜ ହେଉଛି ପଚରା ଉଚରା କରିବା ପାଇଁ ଏବଂ ଫାଇନ୍ ଆଦାୟ କରିବା ପାଇଁ ଟିକେ ସୁବିଧା ହେଇଛି। ଏବଂ ଚିନ୍ତାର ବିଷୟ ଟିକେ ବେଶୀ ଏଇଥିପାଇଁ ଭୁବନେଶ୍ୱରରେ ହେଇଯାଇଛି, ସ୍ଥାନୀୟ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ଟିକେ ହୁ ହେଇକି ବଢ଼ୁଛି। କିନ୍ତୁ ବିଏମ୍ସି ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛି, ଗୋଟିଏ ପଟେ ସେରୋ ସର୍ଭେଲାନ୍ସ ଚଲେଇଛି ଏବଂ ଆଶା ଅଙ୍ଗନବାଡ଼ି ଦିଦିମାନେ ପ୍ରତ୍ୟେକ ବସ୍ତିକୁ ଯାଇକିରି ସେମାନେ ଜ୍ୱର, କାଶ, ଥଣ୍ଡା କାହାର ଅଛି କିମ୍ବା କରୋନା ସିମ୍ପଟମ୍ କାହା ପାଖରେ ଅଛି ସେମାନେ ସର୍ଭେ କରୁଛନ୍ତି। ଇଭିନ୍ ଗୋଟେ ସିଙ୍ଗିଲ୍ ଘରକୁ ବି ଛଡ଼ାଯାଉନି, ସିଙ୍ଗିଲ୍ ବ୍ୟକ୍ତିକୁ ବି ବସ୍ତିରେ ଛଡ଼ାଯାଉ ନାହିଁ। ସବୁ ବସ୍ତିରେ ପୁରା ଟିଟ୍ ବାଇ ବିଟ୍ ବ୍ୟକ୍ତି ବ୍ୟକ୍ତି ଏବଂ ପରିବାର ପରିବାରକୁ ପୁରା କଡ଼ା ଚେକିଂ କରାଯାଉଛି ଏବଂ ତାଙ୍କ ଉପରେ ନଜର ରଖାଯାଇଛି। ଯେଉଁଠି ଆବଶ୍ୟକ ପଡ଼ୁଛି ସାଙ୍ଗେ ସାଙ୍ଗେ ତାଙ୍କର ଆଣିକି ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ପଠାଯାଉଛି। ଯେଉଁମାନଙ୍କର ମାଇଲ୍ଡ ଅଛି ସେମାନେ ଘରେ ରହିକି ଚିକିତ୍ସିତ ହେଉଛନ୍ତି।
ନିଶ୍ଚିତ ଦ୍ୱିତୀୟ, ଏ ସବୁ ଭିତରେ ଆପଣ କହିଲେ ଯେଉଁ ପ୍ରକାର ପଦକ୍ଷେପ ବିଏମସି ନେବା କଥା ବା ସରକାରଙ୍କ ପକ୍ଷରୁ ନିଆଯିବା କଥା ସେସବୁ ନିଆଯାଉଛି କିଭଳି କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ବସ୍ତି ହଉ କଲୋନୀ ଗୁଡ଼ିକର ହଉ ସବୁକିଛି।
ତ ଇଏ ବିଏମସିର ଗୋଟେ ପଟେ ଚାଲିଛି।
କିନ୍ତୁ ଯେତେବେଳେ ଲକଡାଉନ କରିଦିଆଯାଉଛି ଅଚାନକ ଏବଂ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଉଛି ଗୋଟେ ପ୍ରକାର ଅଙ୍କୁଶ ଲଗାଇବା ପାଇଁ, ଆପଣଙ୍କ ପଛପଟରେ ଯେଉଁ ଚିତ୍ର ଇଏ କେବଳ ଗ୍ୟାରେଜ ଛକର ନୁହେଁ, ସାରା ଭୁବନେଶ୍ୱରରେ ଏମିତି ଉଣା ଅଧିକ ଏଇ ଚିତ୍ର ଦେଖିବାକୁ ମିଳୁଛି। ଦେଖିଲେ ଲାଗୁନି ଯେ ପ୍ରକୃତରେ ଲକଡାଉନ ଅଛି। ସାଧାରଣ ଲୋକମାନେ ଯେମିତି ଯିବା ଆସିବା କରନ୍ତି ଖୋଲାମେଲା ଭାବରେ, ସେଇଭଳି ଭାବରେ ଗାଡ଼ି ଗୁଡ଼ିକର ଭିଡ଼ ସବୁ ରୋଡରେ ଦେଖିବାକୁ ମିଳୁଛି। ତେଣୁ ଆମେ କ'ଣ କହିପାରିବା, ଗୋଟେ ପଟେ ଆମେ ଦେଖୁଛେ ଜୁଲାଇ ମାସ ଖୁବ୍ ସମ୍ବେଦନଶୀଳ, ଏକଥା ମଧ୍ୟ କୁହାଯାଉଥିଲା, ଅଗଷ୍ଟରେ ମଧ୍ୟ ଆମେ ବର୍ତ୍ତିବା ଏକଥା କୁହାଯାଉନି, କାରଣ ବର୍ଷା ଦିନ ସଂକ୍ରମଣ ବଢ଼ିପାରେ, ଇଏ ନେଇକି ସନ୍ଦେହ ପ୍ରକାଶ ପାଇଲାଣି। କିନ୍ତୁ ଲୋକଙ୍କୁ କୌଣସି ମାତ୍ରାରେ ବୁଝା ହେଇପାରୁନାହିଁ, ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ଚିନ୍ତାର କାରଣ।
ଆଉ ଗୋଟେ କଥା ହେଉଛି କି ପୋଲିସକୁ ମଧ୍ୟ ଏଭଳି କ୍ଷେତ୍ରରେ ଆହୁରି ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, କାରଣ ଅନେକ ଲୋକ ଅଛନ୍ତି ବାଇକ୍ରେ 2 ଜଣ ଆଲାଉ ନାହିଁ, ସେମାନେ 2 ଜଣ ଆସୁଛନ୍ତି। ଯେଉଁଠି ଜଣେ ଆସିକି କାମ ସାରିଦେଇକି ପଳେଇ ପାରିବ, ସେଇ କ୍ଷେତ୍ରରେ ମଧ୍ୟ 2 ଜଣ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି କେବଳ ଯେଉଁମାନଙ୍କର କାମ ଅଛି ସେମାନେ ବାଇକ୍ରେ ଯାଇ ଆସିପାରିବେ, କିନ୍ତୁ ଏଠି ଅନେକ ଲୋକ ଏମିତି ଅଛନ୍ତି ତାଙ୍କ ପରିବା ସେମାନେ ବୋହୁଛନ୍ତି, ଅଲଗା ଅଲଗା ଜିନିଷ ସେମାନେ ବୁହାବୁହି କରୁଛନ୍ତି। ସେଇଥିପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ କି ବିଏମସି ମଧ୍ୟ ଅନୁମତି ଦେଇନି। କାରଣଟା ସେଇଠି ରହୁଛି, ଲୋକମାନଙ୍କୁ ସଚେତନ କରିବା କଥା। ବିଏମସି ଏବଂ ରାଜ୍ୟ ସରକାର ଯଥେଷ୍ଟ ମାତ୍ରାରେ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଟ୍ୱିଟ୍ କରୁଛନ୍ତି, ଟ୍ୱିଟ୍ କରିକି ସେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ବିଏମସି ମଧ୍ୟ ସଚେତନ କରୁଛି।
ନିହାତି ଭାବରେ,
ଏବଂ ଏଇ ଯେଉଁ ଲୋକମାନଙ୍କ କଥା ଆପଣ କହୁଛନ୍ତି, ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ଏବଂ ସମସ୍ତେ ଜାଣିପାରୁଛନ୍ତି, ନୋଟିଫିକେସନ୍ ତାଙ୍କ ପାଖକୁ ଆସୁଛି, ଟିଭିରେ କୁହନ୍ତୁ କିମ୍ବା ପେପରରେ କୁହନ୍ତୁ, ତାଙ୍କ ପାଖକୁ ସେମାନେ ମଧ୍ୟ ମେସେଜ ଆସୁଛି।
ନିହାତି। ହୁଁ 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 କିନ୍ତୁ ଦ୍ୱିତୀ, ଆପଣ ଯେଉଁ କଥା କହୁଛନ୍ତି କେବଳ ସ୍ମାର୍ଟଫୋନ୍ ଧରିଲେ ବା ପାଠ ପଢ଼ିଦେଲେ ଆମେ ଶିକ୍ଷିତ ବୋଲି କୁହାଯାବନି। ଆମେ ଦେଖିପାରୁଛୁ ଚିତ୍ର, ଅଟକା ଯାଉଛି, ଅଟକୁ ନାହାନ୍ତି, ପୋଲିସ ଭାଇ ଜଣକ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। ଇଏ ହେଲା କୋଉଠି ନା କୋଉଠି ସଚେତନତା ଆମ ଲୋକମାନଙ୍କର। ଏବଂ ବାଡ଼ି ଧରିକି ଏମିତି ଭାବରେ ପ୍ରତ୍ୟେକ ଲୋକଙ୍କୁ ଜଗାଯାଇ ପାରିବନି, କୋଉଠି ନା କୋଉଠି ଆମକୁ ନିଜକୁ ଚେତିବାକୁ ପଡ଼ିବ ଯଦି କରୋନାକୁ ଆମକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ କୃଷ୍ଣ ପହି ମୋ ସହିତ ଯୋଡ଼ି ହେଇଥିଲେ।